ଏ ଯୋଉ ସାର୍ ଵିଜୟ ମହାପାତ୍ର ସାର୍ ଆଟାକ୍ ହେଲା ସାର୍, ସେ ସମ୍ପର୍କରେ ସେ ଗୋଟେ ଏଫଆଇଆର ସାର୍ ଲଞ୍ଚ କରିଛନ୍ତି, ରେଜିଷ୍ଟ୍ରେସନ ହେଇନି।
ପିପିଲିର କାର୍ଯ୍ୟରତ ସାମ୍ବାଦିକ ଵିଜୟ କୁମାର ମହାପାତ୍ରଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ପିପିଲି ଏସ୍ଡିପିଓଙ୍କ ଜରିଆରେ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ପିପିଲିର କାର୍ଯ୍ୟରତ ସାମ୍ବାଦିକ ସଂଘ। ସାମ୍ବାଦିକ ଶ୍ରୀ ମହାପାତ୍ର ଘଟଣା ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରାଯାଇନାହିଁ। ଅଭିଯୋଗକୁ ପଞ୍ଜୀକରଣ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରିବାକୁ ଦାବିପତ୍ରରେ କୁହାଯାଇଛି। ସୂଚନା ଥାଉକି ଗତ 14 ତାରିଖ ଦିନ ପୋଟଳ ଗ୍ରାମରେ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ଉପରକୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ତାଙ୍କର ହାତ ଭାଙ୍ଗିବା ସହିତ ଶରୀରରେ ଗୁରୁତର ଆଘାତ ମଧ୍ୟ ଲାଗିଥିଲା। ତେଣୁ ଖୁବ୍ଶୀଘ୍ର ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଗକୁ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନେବେ ବୋଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ନାଇଁ, ଏଥର ତ ବଡ଼ ଦୁଃଖଦାୟକ ଘଟଣା। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଯେଉଁ ଆକ୍ରମଣ କି ସାମ୍ବାଦିକମାନେ ସୁରକ୍ଷା ପାଇପାରୁନାହାନ୍ତି। ତା'ର ଏକ ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ଗତ 14 ତାରିଖ ଦିନ ଆମର କାର୍ଯ୍ୟରତ ସାମ୍ବାଦିକ ଵିଜୟ କୁମାର ମହାପାତ୍ରଙ୍କୁ ସେ ଠିକ୍ ଫଟୋ ଉଠାଉଥିବା ବେଳେ, ଯାଇକି ନ୍ୟୁଜ୍ କଲେକ୍ଟ କରିବା ବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ଯେଉଁ ଆକ୍ରମଣ ହେଲା କି ତାଙ୍କର ହାତ ଭାଙ୍ଗି ଯାଇଛି, ଅତି ଗୁରୁତର ହେଇଛନ୍ତି। କିନ୍ତୁ ଦୁଃଖର କଥା, ସେ ଏ ସମ୍ପର୍କରେ ଏଫଆଇଆର୍ ଦେଇଥିଲେ ମଧ୍ୟ ସେ ଏଫଆଇଆର୍ ଉପରେ ଏପର୍ଯ୍ୟନ୍ତ ଏଫଆଇଆର୍ଟି ରୁଜ୍ ହେବା, ମାନେ ରେଜିଷ୍ଟ୍ରେସନ୍ ହେବାକୁ ନାହିଁ। ତେଣୁ ଆମେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ପିପିଲି ଆମେ ଆସିଥିଲୁ ଯେ ତୁରନ୍ତ ଇଏ ଯେଉଁ ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ନ ଦିଆଯିବ, ସାମ୍ବାଦିକ ସୁରକ୍ଷିତ ନ ଦେବେ, ଗଣତନ୍ତ୍ର କେମିତି ସୁରକ୍ଷା ହେବ? ତେଣୁ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କ ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ଦିଆ ନଯିବ, ତାହେଲେ ସାମ୍ବାଦିକମାନେ କାମ କରିବା କଷ୍ଟ ହେବ। ସାମ୍ବାଦିକମାନେ ଯଦି ପିପିଲିରେ କାମ ନ କରିବେ ବା ରାଜ୍ୟରେ କାମ ନ କରିବେ, ତାହେଲେ ସୁରକ୍ଷିତ ନ ରହିବେ, ତାହେଲେ କେମିତି ଚାଲିବ ଗଣତନ୍ତ୍ର, ଚାଲିବ କେମିତି?
ଗତ 14 ତାରିଖ ସନ୍ଧ୍ୟାବେଳେ ଆମ ପିପିଲି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ଵିଜୟ କୁମାର ମହାପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ଫଳରେ ତାଙ୍କର ଗୋଟେ ହାତ ଭାଙ୍ଗିଛି, ଶରୀରର ବିଭିନ୍ନ ଅଙ୍ଗରେ ଗୁରୁତର ଆଘାତ ଲାଗିଛି। ସେ ସମ୍ପର୍କରେ ସେ ଗୋଟେ ଏଫଆଇଆର୍ ଦରଜ କରିଥିଲେ ଥାନାରେ, କିନ୍ତୁ ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯାଇ ନାହିଁ। ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରିନାହିଁ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ତେଣୁ ଦୁଃଖ ପରିତାପର ବିଷୟ, ଆମେ ଆଜି ପିପିଲିର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଆସି ମେମୋରାଣ୍ଡମ୍ ଦେଲୁ ଏସ୍ଡିପିଓ ମହୋଦୟଙ୍କୁ। ଆମର ଦାବି ରହିଲା ଯେ ସେ ଏଫଆଇଆର୍କୁ ରେଜିଷ୍ଟ୍ରେସନ କରାଯାଉ ଏବଂ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ତିନିରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ପୋଲିସ ନେଉ। ଏ ଆମର ଡିମାଣ୍ଡ ଥିଲା। ଏ ଡିମାଣ୍ଡ ଆମେ ଏସ୍ଡିପିଓ ମହୋଦୟଙ୍କୁ ଦେଇଛୁ, ଆଇଆଇସି ମହୋଦୟଙ୍କୁ ମଧ୍ୟ ଦେଇଛୁ, ଏସ୍ପିଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଲୁ ଏସ୍ଡିପିଓଙ୍କ ମାଧ୍ୟମରେ ମଧ୍ୟ ଦେଇଛୁ।
ପିପିଲିର କିଛି ସାମ୍ବାଦିକ ବନ୍ଧୁ ଆସିକରି ଆଜି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ଗତ 14 ତାରିଖରେ ଆମର 24 ନମ୍ବର ପିପିଲି 24 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ତାଙ୍କ ସାଙ୍ଗରେ ଵିଜୟ କୁମାର ମହାପାତ୍ର ନାମକ ଆମର ଜଣେ ସ୍ଥାନୀୟ ସାମ୍ବାଦିକ ମଧ୍ୟ ଥିଲେ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ସେ ସମ୍ବନ୍ଧରେ ତ ଆପଣମାନେ ଜାଣିଛନ୍ତି, ଗୋଟେ ମକଦ୍ଦମା ମଧ୍ୟ ରୁଜୁ ହେଇଛି ଏବଂ ସେଥିରେ 2 ଜଣ ଗିରଫ ହେଇକରି ପିପିଲି ପୋଲିସ ଦ୍ୱାରା କୋର୍ଟ ଚାଲାଣ ହେଇଛନ୍ତି। ଏଇଟା ଯେହେତୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ତା ସହିତ ଗୋଟେ ରାଜନୈତିକ କେସ୍, ତାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ନିର୍ବାଚନ ମାହୋଲ ଅଛି, ପିପିଲିରେ ଅଛି 22 ତାରିଖରେ ପିପିଲି ଆଉ ଡେଲାଙ୍ଗ ବ୍ଲକରେ ଅଛି ନିର୍ବାଚନ। ତାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଆମ ପାଇଁ ଗୋଟେ ଆହ୍ୱାନ। ଆମକୁ ପିପିଲି ଡେଲାଙ୍ଗ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି ଡେ ଅଫ୍ ପୋଲ୍ ପାଇଁ 22 ତାରିଖ ଦିନ। ଆଉ ଯଦି ଜନସାଧାରଣଙ୍କୁ ମୁଁ ଏତିକି ମେସେଜ ଦେବି, ସେମାନେ ବିନା ଭୟରେ ବିନା କୌଣସି ଆଶଙ୍କାରେ ସେମାନେ ଆସିକି ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ନିଜର ନାଗରିକ ଅଧିକାର ସାବ୍ୟସ୍ତ କରନ୍ତୁ, ସେମାନେ ଭୋଟ ଦେଇକରି ନିଜର ପସନ୍ଦର ପ୍ରାର୍ଥୀକୁ ଜିତାନ୍ତୁ।
ଜନସାଧାରଣଙ୍କୁ କ'ଣ ସାର୍ ମେସେଜ?
ଆଉ ପୋଲିସ, ସ୍ଥାନୀୟ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ, ପୋଲିସ ତାଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦେବ। କୌଣସି ଅସୁରକ୍ଷାର ବାତାବରଣ କରିବା ଲାଗି ଆମେ କେବେ ଦେବୁ ନାହିଁ। ଆମେ ସମ୍ପୂର୍ଣ୍ଣ ଚେଷ୍ଟିତ ଅଛୁ 22 ତାରିଖର ନିର୍ବାଚନ ଖୁବ୍ ଶୀଘ୍ର ମାନେ ଖୁବ୍ ଭଲରେ ପାର ହେବ।
ସାର୍, ବିଶେଷ କରି କଣାସ ଅଞ୍ଚଳରେ କାଲି ଯେଉଁଭଳିଆ ସାମ୍ବାଦିକ ଆକ୍ରମଣ ହେଲା, ତାର ପୁନରାବୃତ୍ତି ଏଠି ପିପିଲିରେ ଘଟିବନି ତ ସେଇଭଳିଆ କିଛି?
ନାଇଁ, ମୁଁ ସେଇଟା କହୁଛି, ସେମିତି କୌଣସି ପିପିଲି ଡେଲାଙ୍ଗ କେମିତି ସେମିତି ଅଞ୍ଚଳରେ କିଛି ହେବ ନାହିଁ। କଣାସରେ ଯାହା ହେଲା, କାଲି ଗଡ଼ିଶାଗଦା ଏରିଆରେ ଯାହା ହେଲା, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଗୋଟେ। ଆଉ ପିପିଲି ଡେଲାଙ୍ଗରେ ସେମିତି କିଛି ହେଉନାହିଁ ବୋଲି ମୁଁ ଆଶାବାଦୀ ଅଛି। ବହୁତ ଭଲରେ ନିର୍ବାଚନ ହେବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।